ନେବେ। ତ ଏଇ କଥାକୁ ନେଇକି ରାଜନୀତି ଜୋର ଧରିଲା ଏବଂ ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି ହେଲା କି ଇଂରେଜୀରେ ପଢ଼ୁଥିବା ଲଡ଼କା କେମିତି ଓଡ଼ିଶାରେ ଶାସନ କରିବ। ତ ସେଇଠି ବିରୋଧୀ ଦଳରେ ଥିବା କଂଗ୍ରେସ ନେତା ଓ ଅନ୍ୟ ଦଳର ନେତାମାନେ କହିବାକୁ ଆରମ୍ଭ କଲେ କି ନବୀନ ପଟ୍ଟନାୟକ ତ ଲଣ୍ଡନରେ ମଦ ପିଉଥିଲେ, ସିଗାରେଟ୍ ଟାଣୁଥିଲେ, ସିଏ କ'ଣ ଓଡ଼ିଶାରେ ଶାସନ କରିବେ? ତ ପୁଣି ଆଉ କିଛି ଲୋକ କହିବାକୁ ଆରମ୍ଭ କଲେ କି ନବୀନ ପଟ୍ଟନାୟକକୁ ତ ଠିକ୍ରେ ହିନ୍ଦୀ ଜଣା ନାହିଁ, ସିଏ ପୁଣି କ'ଣ ଓଡ଼ିଶା ରାଜ୍ୟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଶାସନ କରିବେ? ତ ଏଇଭଳି ନାନା ରକମର କଥା ନବୀନ ପଟ୍ଟନାୟକଙ୍କ ବିରୋଧରେ କୁହାଗଲା। କିନ୍ତୁ ସେହି ସମୟରେ ନବୀନ ପଟ୍ଟନାୟକ ଶାନ୍ତ ଭାବେ ନିଜ କାମ କରୁଥିଲେ। ଯେତେବେଳେ 2000 ମସିହା ନିର୍ବାଚନ ଫଳାଫଳ ଆସିଲା, ଅର୍ଥାତ୍ 2000 ମସିହାରେ ଇଲେକ୍ସନ୍ ରେଜଲ୍ଟ ଆସିଲା, ସେତେବେଳେ ସେ ଇଲେକ୍ସନ୍ ରେଜଲ୍ଟକୁ ଦେଖିକି ନା କେବଳ ବିରୋଧୀ ଦଳ ନେତା ବରଂ ସାରା ଦେଶ ଏବଂ ସାରା ରାଜ୍ୟ ସାଇଲେଣ୍ଟ ଏବଂ ଚକିତ ହେଇଗଲା। କାରଣ ସେଇ ନିର୍ବାଚନ ଫଳାଫଳରେ ନବୀନ ପଟ୍ଟନାୟକଙ୍କ ବିଜେଡ଼ି ଦଳ ଏବଂ ତାଙ୍କ ସହଯୋଗୀ ଦଳ ମିଶିକି ଓଡ଼ିଶାରେ 147 ସିଟ୍ ମଧ୍ୟରୁ 106ଟି ସିଟ୍ ପାଇକି ସରକାର ଗଢ଼ିବାକୁ ଆଗେଇ ଆସିଥିଲେ। ଏବଂ ଏଇ ଘଟଣା ପରେ ନବୀନ ପଟ୍ଟନାୟକ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓଡ଼ିଶାରେ। ତ ଏଇ ଘଟଣାକୁ ନେଇକି ସାରା ଦେଶରେ ଏକ ପ୍ରକାର ହଇଚଇ ଏବଂ ଆଲୋଡ଼ନ ସୃଷ୍ଟି ହୋଇଥିଲା କି ଦେଖ କେମିତି ଲଣ୍ଡନର ଗୋଟେ ଲଡ଼କା ଆସିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଶପଥ ନେଉଛି ଏବଂ ଏ ସରକାର କେତେଦିନ ଚାଲିବ, ଏହାକୁ ନେଇକି ବିଭିନ୍ନ ବିତର୍କ ଆରମ୍ଭ ହେଉଥିଲା। କିନ୍ତୁ ସେଇ ନବୀନ ପଟ୍ଟନାୟକଙ୍କ ସରକାର 24 ବର୍ଷ ଧରି ଶାସନ କଲା, ଯାହାକି ଏକ ବିରଳ ରେକର୍ଡ଼ଠୁ କିଛି କମ୍ ନୁହେଁ। ତ ମୁଁ ଏଇଠି ଏ ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।